ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗକୁ। ତ ଲାଷ୍ଟ ଭିଡ଼ିଓ ପଡ଼ିଥିଲା ଆମ କୀର୍ତ୍ତନର ହେଲା ଘରେ। ଆପଣମାନେ ଭାବୁଥିବେ ମୁଁ ହଠାତ୍ ଘରେ ଥିଲି, ତ ଘର ବ୍ଲଗ ଛାଡ଼ିକି ଆସିକି ହଠାତ୍ କେମିତି ଏଠି ଭୁବନେଶ୍ୱରରେ ପଡ଼ିଗଲି ୟା ପାଖରେ।
ପଡ଼ିଗଲା ମାନେ ସେଠୁ ଫୋପଡ଼ା ହେଇକି ଆସିଲେ, ଏଠି ପଡ଼ିଗଲା।
କେମିତି ପଡ଼ିଗଲି ସେମାନେ ଭାବିବେ ନା, କାହିଁକି ନା ମୁଁ ଘରୁ ଯୋଉ ଆଜି ଆସିଲି, ଆକ୍ଚୁଆଲି ମୁଁ ଆଜି ଆସିଲି, ମୁଁ କହିଦଉଛି, ସକାଳୁ ବାହାରିକି ଆସିଲି, 5ଟାରେ ବସ୍ରେ ଆସିଲି। ତ ସେଥିପାଇଁ ମୁଁ ଘରେ ଏତେ ସକାଳୁ ଉଠିକି ଆଉ ଭିଡ଼ିଓ କରିବାକୁ କିଛି ଇଚ୍ଛା ହେଲାନି। ତାପରେ ଭିଡ଼ିଓ କରିନି, ଷ୍ଟାର୍ଟ କରିନଥିଲି। ଆଉ ଏଠି ଆସିକି ପହଞ୍ଚିଗଲି, ଇଏ ଅଫିସ ପଳେଇଥିଲା, ତ ମୁଁ ପହଞ୍ଚିଲି ଏବେ ମାନେ ସନ୍ଧ୍ୟାବେଳେ। ଆଉ ଏଇସବୁ ଜିନିଷ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଲାଷ୍ଟ ଭିଡ଼ିଓ ତ ଦେଖିଥିଲେ ଆଉ ଘରେ, ଆଉ ଏଠି ଆସିଲା ପରେ ଏଠି ଆଉ ଭୁବନେଶ୍ୱରରେ। ଆଉ ଆଜି ଟିକେ ଖୁସି ଅଛି, ଲକି। ଆଉ ଗୋଟେ କଥା କହିଦଉଛି, ସ୍ପେଶାଲ ପର୍ସନ ଜଣେ ଆସିଛନ୍ତି ଆମ ରୁମକୁ, ତାଙ୍କ ରୁମ୍ ତ ଇଣ୍ଟ୍ରୋଡ୍ୟୁସ ବହୁତ ଥର ହେଇଛି, ଆପଣମାନେ ବି ବହୁତ ଜାଣିଛନ୍ତି, ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ବି ଏମିତି ଅଲରେଡି, ଠିକ। କିନ୍ତୁ ଲଙ୍ଗ ଡିଷ୍ଟାନ୍ସଟା ହେଇଯାଇଛି, ଗୋଟେ ମନ୍ଥ, ଗୋଟେ ମାସ ଡିଷ୍ଟାନ୍ସ ହେଇଯାଇଛି। ଆଉ ସେ କାଲି ଆସିଲେଣି, କିନ୍ତୁ ମୁଁ ଘରେ ଥିଲି। ଇଏକୁ କହିଥିଲି ଟିକେ ଭିଡ଼ିଓ କରିବା ପାଇଁ, ଯେହେତୁ ଆସିଛନ୍ତି ତୁ ଭିଡ଼ିଓଟା କରିଥିବୁ ବୋଲି। କଣ କରୁଛୁ କହ?
ମୁଁ କଣ ଭିଡ଼ିଓ କରିବି? ମୁଁ ଟିକେ 40 ସେକେଣ୍ଡ ଭିଡ଼ିଓ କରିଥିଲି।
ମାନେ 40 ସେକେଣ୍ଡର ଗୋଟେ ଛୁଆ ଭିଡ଼ିଓ କରିବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚିନ୍ତା କରନ୍ତୁ, 40 ସେକେଣ୍ଡର ମାନେ ଗୋଟେ ମିନିଟ ବି ଭିଡ଼ିଓ ହବ।
ଆମେ ରାତିରେ ଆକ୍ଚୁଆଲି ଖାଇଲୁନି ନା ସେଥିପାଇଁ।
ଖାଇଲେନି ବୋଲି ତୁ ଆଟଲିଷ୍ଟ ଟିକେ କରିଦେଇଥାନ୍ତୁ ନା।
ହଁ,
ତୁ ଜାଣିଛୁ ତୋ ସାଙ୍ଗଟା ମାନେ ଆସିଛି, ମାନେ ମୁଁ ଭିଡ଼ିଓଟା କରିବି, ଯେହେତୁ ମୁଁ ନାହିଁ ତ ତତେ ଟିକେ ମ୍ୟାନେଜ କରିବାକୁ ପଡିବ, ରୁମରେ ରହୁଛୁ ଯେହେତୁ।
କିଛି ନାହିଁ, ଏବେ ଏବେ।
ଏବେ ନା, ଏବେ ତ ମୁଁ ଇଣ୍ଟ୍ରୋଡ୍ୟୁସ ତାଙ୍କୁ କରେଇଦେବି ଅଲରେଡି, ସେମାନେ ସବୁ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ବେଶୀ କିଛି କହିବିନି। ଆସ ତ ମୁଁ ତ ଫାଇନାଲି ଆସିଗଲେ ଆମର ରାକ୍ଷୀ। ରାକ୍ଷୀର ମୋର ପ୍ରେମଟା ଏବେ, କିନ୍ତୁ ୟାର କାଲି ରାତିରୁ ସରିଲାଣି।
ଆମର ଦୁଃଖ ସୁଖ ହେଇକି
ନୁହଁ, ସିଏ ରାତିରୁ ହଉଛି, ସେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲେ, ଆଉ ଇଏ ଥିଲା ରୁମରେ, ମୁଁ ତ ଆଜି ଆସିଲି। ସେ ଅଧା ସବୁ ଗପ ଗପି ଦେଇଛନ୍ତି ହେଲା।
ଆମେ ଦୁଃଖ
ନା ନା, ରଖିଛୁ ନା।
ଟିକେ ଟିକେ ରଖିଛନ୍ତି, ଯେହେତୁ ଆମ ସାଙ୍ଗଟା ବାହା ହେଇକି ପଳେଇଲା, କଣ ସୁଖ ଦୁଃଖ ଭଲ ମନ୍ଦ। ଆଉ ମ୍ୟାରେଜ ପରେ ପ୍ରଥମ ଥର ମୋ ଚ୍ୟାନେଲରେ ସେ ଆସିଛନ୍ତି।
ମ୍ୟାରେଜ ପରେ।
ମ୍ୟାରେଜ ପରେ।
ନା ନା, ଭିଡିଓ କଲ୍ ଗୋଟେ ଥିଲା।
ଭିଡିଓ କଲ୍, ସେଟା ଭିଡିଓ କଲ୍ ଯାଇଛି ନା, ରୁମକୁ ତ ତମେ ଏବେ ଆସିଲେ, ରୁମ ନୁହେଁ, ଏଟା ଆମ ଘର। ମ୍ୟାରେଜ ପରେ ପ୍ରଥମ ଥର ଆମ ଘର, ଠିକ ନା?
ଆମ ଛୋଟ କୁଡିଆ।
ଆଉ ସୁନ୍ଦରୀ ନାରୀ କଣ କହିବେ? ଆପଣମାନେ ତ ସବୁ ଜାଣିଛନ୍ତି, ଆଉ ତାଙ୍କ ମ୍ୟାରେଜ ଭିଡିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ thank you ସମସ୍ତଙ୍କୁ। ତମେ କଣ କହିବ କହିଦିଅ।
Thank you. ଆଉ ମୁଁ ସେଇଟା କହିପାରିନଥିଲି କାହାକୁ, ବଟ୍ ବହୁତ thank you, ମତେ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଦେଇଥିବାରୁ ଧନ୍ୟବାଦ।
ପ୍ରବଳ ଭଲ ପାଇବା।
ନା, ଆକ୍ଚୁଆଲି ସେ ଆମକୁ ବି କହିଥିଲେ କି ସମସ୍ତଙ୍କୁ thank you କହିଦେବା ପାଇଁ, ଯେହେତୁ
ନାଇଁ, ମୁଁ ବି ପର୍ସନାଲି ଆସିକି ଯୋଉ ରିପ୍ଲାଏରେ thank you କହିଛି ବହୁତ ଲୋକଙ୍କୁ।
ସେ ଜାଣିନାହାନ୍ତି ନା, ତମ ମେଲଟା ଜାଣିନାହାନ୍ତି, ସେଥିପାଇଁ ଜାଣିପାରୁନଥିବେ ମାନେ ରିପ୍ଲାଇଟା କାହାର ଯାଉଛି ବୋଲି। ବହୁତ ଜଣ ବି ସେମିତି କମେଣ୍ଟ ତଳେ ରିପ୍ଲାଇ ଦେଇ ଦଉଛନ୍ତି ନା।
ସେଥିପାଇଁ ମୁଁ thank you ଜଣେଇଛି, ବଟ୍ ଏମିତି ଭିଡିଓରେ ଆସିକି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ହି ଧନ୍ୟବାଦ, ବହୁତ ହି ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ।
ଆମେ ବି ଜାଣିନଥିଲୁ ମାନେ ସେମାନେ କେତେବେଳେ ମାନେ କାହାକୁ କୋଉ ପ୍ରକାରର ମାନେ ଭଲ ପାଇବାଟା ଦେବେ, ସେଟା ସେମାନଙ୍କ ଉପରେ ମାନେ ଡିପେଣ୍ଡ ପୁରା କରେ।
ଜାଣିଛ କି ନାଇଁ, ମାନେ ସମସ୍ତେ ଦେଖିଛନ୍ତି, ସମସ୍ତେ ମାନେ ମୁଁ ଯାହା ସହିତ ବି ମାନେ ମିଟ୍ କରିଛି, ସମସ୍ତେ କହିଛନ୍ତି କି ଆମେ ଆପଣଙ୍କ ମ୍ୟାରେଜ ଭିଡିଓ ଦେଖିଛୁ, ଆପଣ ତାଙ୍କ ସାଙ୍ଗ ନା, ଆପଣ ଶୁଭ ଲକିଙ୍କ ରୁମମେଟ୍ ନା, ମାନେ ଏମିତି କହିକି ମାନେ ସେଇଟା ମାନେ ବହୁତ ହି ଖୁସି ଲାଗେ ୟାର, ସେମାନେ ଥିଲେ ଏଇଟା ତା ଶୁଭ ଥିଲେ ସେଲ୍ଫି ନେଇଥାନ୍ତେ, କିଛି ବି କରିଥାନ୍ତେ।
ସେଲିବ୍ରିଟି।
ସେଲିବ୍ରିଟି ମାନେ ମୁଁ କହୁଛି, ମାନେ ଏଇଟା ପବ୍ଲିକ ଫିଗର, ମାନେ ଗୋଟେ ଫ୍ରେଣ୍ଡ ହିସାବରେ ପବ୍ଲିକ ଫିଗର ହବା ବହୁତ ହି ବଢିଆ। ଆଉ ମୁଁ ବହୁତ ହି ଲକି କି ମୋ ମ୍ୟାରେଜ ଭିଡିଓ ୟୁଟ୍ୟୁବରେ ମାନେ ସେଭ୍ ହେଇକି ରହିଲା, ମାନେ ମୋର ନେକ୍ସଟ ଜେନେରେସନ ହଉ କି କିଛି ହଉ, ସମସ୍ତେ ଦେଖିବାର, ଯେତେବେଳେ ଇଚ୍ଛା ହବ ମୁଁ କାଢିକି ଦେଖିପାରିବି କି ୟାର ମୋ ମ୍ୟାରେଜ ଭିଡିଓ।
ଠିକ। ଆଉ ଏଇସବୁ ଜିନିଷ, ଆଉ ସେ ହଠାତ୍ ଆସି କାଲି ପହଞ୍ଚିଲା, ଆଉ ମ୍ୟାରେଜ ପରେ ତ ଆଉ ଟାଇମ ଦେଇକି ସେମିତି ରୁମକୁ ଆସିପାରିବେନି। ତାଙ୍କର ଆକ୍ଚୁଆଲି ଏକ୍ଜାମ ଚାଲିଛି, ଏକ୍ଜାମ ନା କଣ ଲୋ?
କ୍ଲିନିକାଲ ଡ୍ୟୁଟି ଚାଲିଛି।
ତ ସେଥିପାଇଁ କି ସେ ଆସିଛନ୍ତି 4-5 ଦିନ ପାଇଁ, ତାପରେ ସେ ପଳେଇବେ। ଆଉ ପୁଣି ଗୋଟେ
ଆସିବି, ଆସିବି, ଜଲ୍ଦି ଆସିବି, ମୋର ସେମିନାର ଅଛି।
ପୁଣି ସେମିନାର, ପୁଣି ଏକ୍ଜାମ ଫେକ୍ଜାମ ଟାଇମ ହେଲେ ହିଁ ସେ ଆସିବେ। ଯେହେତୁ ସେତେବେଳେ ଗୋଟେ ଝିଅ ଥିଲେ, ଏବେ ଗୋଟେ ବୋହୂ ହେଇଗଲେଣି, ତ ମାନେ ବହୁତ ଯେତିକି ଚିନ୍ତା ଟେନସନ ଥିଲା, ଟିକେ ରେସ୍ପନ୍ସିବିଲିଟି ଅଧିକ ହବ ତାଙ୍କ ପାଇଁ କି ତାଙ୍କ ଫ୍ୟାମିଲି ପାଇଁ କି, ତ ସବୁ ଜିନିଷ ଉପରେ।
Responsibility ସବୁ।
ଆଉ କେମିତି କଣ ଅଛ?
ବହୁତ ଭଲ।
ଆଜି ଦିନଟା ଓନ୍ଲି ଫର ରାକ୍ଷୀଙ୍କ ପାଇଁ, ତମେ ଆଜି ଗପି ଗପିକା ସାରିଦବୁ।
ହେଲା, ଆପଣମାନେ ମୁଁ ଜାଣିଛି ଟିକେ ବି ବୋର୍ ହେବେନି, କାହିଁକିନା ଆପଣମାନଙ୍କୁ ଟିକେ ନ୍ୟୁ କଣ୍ଟେଣ୍ଟ ଦରକାର, ଯୋଉଟା କି ଆମେ ଦି ଜଣ ରହିଲା ବେଳକୁ ବାହାରିବା ଟିକେ କଷ୍ଟ ହେଇଯାଉଛି ଆମ ପାଇଁ। ସେଇ ମାର୍କେଟ, ସେଇ ରୁମରେ, ସେଇ ରୋଷେଇ, ଟିକେ ଡିଫିକଲ୍ଟ ହଉଛି। ବାକି
ଷ୍ଟୁଡେଣ୍ଟ ଲାଇଫ ଆଉ କିଛି ନାହିଁ।
ଲାଇଫ, ବ୍ୟାଚଲର ଲାଇଫରେ ଆଉ କିଛି ନାହିଁ ଏଇ ସବୁ ଜିନିଷ। ତାପରେ ଆମେ ଅଲଗା ଜାଗାରେ ରହିଥାନ୍ତୁ, ହଷ୍ଟେଲ ଫଷ୍ଟେଲ ଥିଲେ ଆଉ ଟିକେ ଇଣ୍ଟରେଷ୍ଟିଂ ହେଇଥାନ୍ତା। ଆମେ ବହୁତ ଗୁଡାଏ ପିଲାଙ୍କ ଭିତରେ ମାନେ ସେଟା ଟିକେ ଭଲ ଲାଗିଥାନ୍ତା। ଯେହେତୁ ରୁମ୍ ନେଇକି ରହୁଛୁ, ସିଏ ଥିଲେ ତିନି ଜଣ ଥିଲୁ, ଠିକ ଥିଲା। ତାପରେ ସିଏ ଟିକେ ଗଲା ପରେ ଦି ଜଣ ହେଇଯାଉଛନ୍ତି ନା। ତାପରେ ସିଏ ତାର ଦିନ ସାରା ଅଫିସ, ମୁଁ ମୋର ଏକା ରହିଲି ରୁମରେ।
ଦି ଜଣ ଜଣେ ବି ରହୁଛି।
ଜଣେ ମୁଁ ଗଲାଣି, ତୁ ରହୁଛୁ, ଏମିତି କହନା, ଏତେ ଇମୋସନାଲ ହଉନା, ଦୁଃଖିନୀ ଆତ୍ମା ସିଏ ପୁରା। ହଉ ଛାଡ, ଆଉ ତମେ କେମିତି ଅଛ? ଭଲ ମାନେ ଠିକ ଠାକ ସବୁ?
ସବୁ ଠିକ ଠାକ।
ଭାଇ ତ ଆମର ସବୁଠୁ ବେଷ୍ଟ, ଆଉ କଣ ଦରକାର?
ହଁ, ସେଇଆ।
ଭାଇ ଫ୍ୟାମିଲି ବେଷ୍ଟ ବି, ମାନେ ଫ୍ୟାମିଲି।
ଏଇଟା ଫ୍ୟାମିଲି, ଦେଖ, ଫ୍ୟାମିଲି ତ ସବୁବେଳେ ବେଷ୍ଟ। ତମେ ଆଗରୁ ବି ଆମେ ଜାଣିଛୁ, ତାଙ୍କ କଥାରୁ ବି ଶୁଣିଛୁ, ଫ୍ୟାମିଲି ସବୁବେଳେ ବହୁତ ଭଲ କୁହନ୍ତି। ଆମେ କିନ୍ତୁ ଯେହେତୁ ଫ୍ୟାମିଲି ସାଙ୍ଗେ ମିଶିନୁ, ଆମେ ଆମ ରିଭ୍ୟୁଟା ଦଉଛୁ, ଆମେ ଯେହେତୁ ଭାଇଙ୍କ ସହ ମିଶିଛୁ, ଠିକ ନା? ତ ଆମେ ତ ମୁଁ ତ ଦିଲ ସେ କହିବି ବହୁତ ବଢିଆ। ଯେତିକି ଥରେ ଆମେ ମିଶିଛୁ, ତମେ କାହିଁ କହୁଛ?
ତମକୁ thank you.
ନା,
ହଉ, ସିଏ
ସିଏ ସିଏ କହିବ, ତମେ କାହିଁ କହୁଛ? ଠିକ ନା ଲକି?
ହଁ, ସିଏ ଯୋଉ କଣ ଏଇଟା କମେଣ୍ଟରେ ଦେବେ।
କରିଦେବେ ଆଉ।
ବାସ୍, ସେ ଆମର SI ଭାଇ ତାଙ୍କର କମେଣ୍ଟରେ ଦେବେ, ଆଉ ନହେଲେ ଆମେ ଯେମିତି ହେଲେ ବି ରିପ୍ଲାଇଟା ଗ୍ରହଣ କରିବୁ। ବାକି ଠିକ ଠାକ ତାଙ୍କ ଲାଇଫରେ ସେ ବହୁତ ଭଲ ହଜବେଣ୍ଡ ଆଉ ଫ୍ୟାମିଲି ସେମିତି ପାଇଛନ୍ତି। ଆଉ ଏବେ କିନ୍ତୁ ଗୋଟେ ମାସ ଭାଇ ଯାଇକି ବାହାରେ ଅଛନ୍ତି, ନାଇଁ?
ହଁ, ଏବେ ଯାଇଛନ୍ତି।
କେତେ କେବେଠୁ ବାହାଘର 15 ଦିନ ପରେ ପଳେଇଲେ?
ନାଇଁ, ୱାନ୍ ମନ୍ଥ ପରେ, ବାହାଘର ୱାନ୍ ମନ୍ଥ ପରେ।
ସେ ତାଙ୍କର ଯାଇକି ଅଛନ୍ତି ବ୍ରହ୍ମପୁର। ବ୍ରହ୍ମପୁରରେ, ଇଏ ଅଛନ୍ତି ଏଠି। ତ କଣ କହିବେ, ଜବ୍ ଫବ୍ ଗଭର୍ଣ୍ଣମେଣ୍ଟ ଇଏରେ ଏସବୁ ଜିନିଷ କରିହବନି, ତାଙ୍କୁ ଟିକେ ଟାଇମ ଦେବାକୁ ପଡିବ ସେଥିରେ, ଫ୍ୟାମିଲି ସବୁ ଜିନିଷ ନେଇକି ଚଳିବାକୁ ପଡିବ।
ପ୍ରଫେସନାଲ ପର୍ସନାଲ ଲାଇଫକୁ ଅଲଗା ରଖିବା
ବହୁତ ବହୁତ, ହଁ, ସବୁଠୁ ବେଟର। ଆଉ ସେ ଦିଟା ତ ପୁରା ଅଲଗା ନା, ପ୍ରଫେସନାଲ ପ୍ରଫେସନାଲ ବାଟରେ ଆଉ ହଉଛି ପର୍ସନାଲ ପର୍ସନାଲ ବାଟରେ। ଆଉ ଯେହେତୁ ସେ ଆସିଛନ୍ତି ଆଉ ମୁଁ ଆଜି ପଳେଇ ଆସିଛି, ଆଜି ନୂଆ ଗୋଟେ କିଛି କରିବା।
କିଛି ଗୋଟେ ନୂଆ କରିବା।
ନୂଆ ମାନେ କଣ, ଖାଇବା ଉପରେ ତାଙ୍କ ପାଇଁ ଟିକେ ସ୍ପେଶାଲ କିଛି ବନେଇବା, ମୁଁ କରିବି ଆଉ।
ମୁଁ କହୁଥିଲି କି ମତେ ମୁଁ କେବେ ବି ଚ୍ୟାଲେଞ୍ଜରେ ଆସିନି।
କଣ କହୁଥିଲି?
ମୁଁ କହିଲି ମୁଁ କେବେ ବି ଚ୍ୟାଲେଞ୍ଜରେ ଆସିନି, ତ ମୋର ଗୋଟେ ଇଚ୍ଛା ଅଛି କି
ଇଚ୍ଛା ତାଙ୍କର ଥିଲା ବାହାଘର ପୂର୍ବରୁ ଗୋଟେ ଚ୍ୟାଲେଞ୍ଜ କରିବା, ପଖାଳ ଚ୍ୟାଲେଞ୍ଜ କରିବା କି ହଉଛି କିଛି
ଟାଇମ୍ ମିଳିନଥିଲା।
ପଖାଳ।
ବି ଗୋଟେ ଚ୍ୟାଲେଞ୍ଜ କରିବା, ପଖାଳ ଶୁଖୁଆର କରିବା, ବହୁତ ଗୁଡା ଥିଲା, କିନ୍ତୁ ଆମେ କରିପାରି ନଥିଲୁ। କିନ୍ତୁ ଆପଣ ମାନଙ୍କ ପାଇଁ ଏ ଭିଡିଓଟା ତ ଅଲଗା ଆଉ ଚ୍ୟାଲେଞ୍ଜ ଭିଡିଓ ଅଲଗା। ତ ଆପଣମାନେ ଭିଡିଓ କଣ୍ଟିନ୍ୟୁ କରନ୍ତୁ, 2-4 ଦିନ ରହିବ, ତା ଭିତରେ କୋଉଦିନ ଗୋଟେ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ଭିଡିଓ ନେଇକି ପଳେଇ ଆସିବ ଆଉ।
ଆକ୍ଚୁଆଲି କଣ ପ୍ରୋବ୍ଲେମ ହେଲା, ମୁଁ ବେଶୀ ଦିନ ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଡରିଲି।
ଆସିଲେ ସେ ଆମେ ଯୋଉ ରୁମ୍ ନେଇକି ରହିଲୁ, ସେ 15 ଦିନ ବୋଧେ ଆମ ଭିଡିଓରେ ଆସିନାହାନ୍ତି, ମୋ ଭିଡିଓରେ ଆସିନାହାନ୍ତି। ସେ ଖାଲି ମୁହଁ ଲୁଚେଇଲେ, ଲାଜ କଲେ। ତାପରେ ଧୀରେ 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 ଠିକ ହେଇଗଲା, କାହିଁକିନା
ତାପରେ ଏବେ ମୁଁ ବହୁତ ହି ମାନେ ଫ୍ରି ହେଇଗଲି। ତାପରେ ଦେଖିଲି କି ମତେ ଏତେ ସାରା ଭଲ ପାଇବା ମିଳୁଛି, ମୁଁ କହିଲି ମତେ ବହୁତ ବଢିଆ ଲାଗିଲା।
ହଁ, କମ୍ଫର୍ଟେବଲ ନୁହଁ ନା, ବହୁତ ଜଣ କମ୍ଫର୍ଟେବଲ ନୁହଁ। ସେ ସେମିତି ମାନେ କମ୍ଫର୍ଟେବଲି ନଥିଲେ, କିନ୍ତୁ ଏବେ ଠିକ ଠାକ, ଏବେ ପୁରା କମ୍ଫର୍ଟେବଲି ହେଇଗଲେଣି। ତ ସେଥିପାଇଁ ଆଜି ଟିକେ ଲକି ଅଫିସରୁ ଆସିଲା ବେଳକୁ ମୁଁ ତାକୁ କହିଥିଲି ଟିକେ ନେଇ ଆସିବୁ ଚିକେନ। ଚିକେନ ଟିକେ ନେଇକି ପଳେଇ ଆସିଛି, ତାକୁ ଟିକେ ରୋଷେଇ କରିଦେବା।
ଆଉ ଜାଣିଛ କି ନାଇଁ, ମାନେ ମୁଁ ଯୁଆଡେ ବି ଗଲେ ମତେ ସମସ୍ତେ ଶୁଭ ସାଙ୍ଗ, ଶୁଭ ସାଙ୍ଗ ବି କହିକି ଜାଣିପାରୁଛନ୍ତି।
ସାଙ୍ଗ ନାଁରେ ପରିଚିତ।
ହଁ, ସମସ୍ତେ ମାନେ ଚିହ୍ନିଛନ୍ତି, ଶୁଭ ସାଙ୍ଗ ନା ତମେ, ଶୁଭ ରୁମମେଟ୍ ନା ତମେ, ଏମିତି ପଚାରୁଛନ୍ତି।
ମୁଁ ବି ଚାହୁଁଛି ଫ୍ରେଣ୍ଡସିପ ଟା ଆମର ସବୁଦିନ ପାଇଁ ରହିବା ପାଇଁ।
ଅବଭିୟସଲି ରହିବ।
ସିଏ ତ ମ୍ୟାରେଜ କରି ଗଲେଣି, ତ ସେମିତି ରିଲେସନ ଟା ଆମର ରଖିବାର ଅଛି, ଆମେ ଯେମିତି ରହୁଥିଲେ। ଆଉ ବହୁତ କମ ଦିନ ଭିତରେ ଆମେ ତାଙ୍କ ସହ ମିଶିଛୁ। ଆଉ ଗୋଟେ ଲିଟରାଲି ତମକୁ ବି ଭିଡିଓ ମାନେ ଭିଡିଓରେ ମୁଁ ତୁମକୁ କହୁଛି ଏଟା ସମସ୍ତଙ୍କ ଆଗରେ, ଆମେ ବହୁତ ମିସ୍ କରୁଛୁ ତମକୁ, ହେଲା? ଆମେ ବହୁତ ଡିସ୍କସନ ବି ସେ ବିଷୟରେ କରୁଛୁ, କିନ୍ତୁ କହିନୁ ତମକୁ, ଯେହେତୁ ତମେ ଗୋଟେ ଅଲଗା ଇଏ ଗଲଣି, ଆମେ କହିବୁ କଣ ସେ କଥା। କିନ୍ତୁ ଆମେ ଏଇଟା ଭାବିଲୁ କି ଆମ ଲାଇଫରେ ବି ଗୋଟେ ଭଲ ସାଙ୍ଗ କିଏ ଜଣେ ଆସିଛି, ହେଲା?
ବହୁତ କମ ଦିନରେ।
ବହୁତ କମ ଦିନ ଭିତରେ। ମୋର ବି ଯେତିକି ସାଙ୍ଗ ସର୍କଲ ଦେଖୁଥିବେ, ସେମାନେ ବି ସେଇ କଥାଟା ଭାବୁଥିବେ, ବହୁତ କମ ଦିନ ଭିତରେ ଗୋଟେ ଜଣକୁ ମାନେ ନିଜର କରିବା କେତେ ଡିଫିକଲ୍ଟ, ଯୋଉଟା କି ଆମେ ତମ ସାଙ୍ଗରେ ମିଶିଛୁ। ଖୋଲା କଥା ଏଇଟା, ବହୁତ କମ ଦିନରେ ଆମେ ବହୁତ ବଢିଆ ସେ ତମ ସାଙ୍ଗରେ ମିଶିଛୁ, ଯୋଉଟା କି ଆମର ବି ମନେ ରହିବ ସବୁଦିନ ପାଇଁ, ଠିକ ନା?
ମାନେ ମୁଁ କହୁଛି ବା, ମାନେ ମୋର ମୁଁ ଏଠି ରହୁନି, ମୁଁ ମ୍ୟାରେଜ କରିସାରିଲି, ଏଠି ରହିବିନି, ବଟ୍ ମୁଁ ଏ ରୁମ୍ ଛାଡୁନି ଏଇଥିପାଇଁ ତମ ଦି ଜଣଙ୍କ ପାଇଁ। ସତ କହୁଛି, ମୁଁ ଏ ରୁମ୍ ଛାଡୁନି କେବଳ ତମ ଦି ଜଣଙ୍କ, କାରଣ ମତେ ଏମିତି ରୁମମେଟ୍ କୋଉଠି ଆଉ ମିଳିବେନି। ଆଉ ଯୋଉଠି ବି ମୁଁ ଖୋଜିବି, ମତେ ମାନେ ରୁମ୍ ମୁଁ ରହିବିନି ରୁମରେ, ମୁଁ ସବୁ ସେଫ୍ କି କଣ, ମୁଁ ଯେତିକି ଦିନ ଯିବି, ମାନେ ମୋ କଥା ବୁଝିବାକୁ କିଏ ଥିବେ କି ନାହିଁ।
ସେଥିପାଇଁ ମୁଁ ଏ ରୁମ୍ ଛାଡୁନି କି ମାନେ ମୋ ଇନଲସ୍ ଫ୍ୟାମିଲି କି ମୋ ଫ୍ୟାମିଲି କେବେ ବି କହୁନାହାନ୍ତି ସେ ରୁମ୍ ଛାଡ଼ିବାକୁ।
Thank you.
ହଁ, ଆଉ ବେଶୀ ଆମେ ବେଶୀ ଯଦି ଗପିବୁ, ଆମେ ବେଶୀ ଇମୋସନାଲ ହବୁ, ତ ସେଥିପାଇଁ ଆମେ ଏଇଠି ବନ୍ଦ କରିଦେବୁ। ଏବେ ଚାଲନ୍ତୁ ଯିବା, ପ୍ରିପାରେସନ ଷ୍ଟାର୍ଟ କରିବା। ଆଉ ଗୋଟେ ଇନଭାଇଟ୍ ରହିଲା ଭାଇଙ୍କ ପାଇଁ। ଆମେ ବି କହୁ ଜଲ୍ଦି ଜଲ୍ଦି ଟିକେ ଆମ ରୁମକୁ ଆସ, କେବେ ଦି ଜଣ ମିଶିକି ଆସିବ, ହେଲା?
ଦେଖିବା, ଟ୍ରାଏ କରିବୁ।
ଆମ ତରଫରୁ ଗୋଟେ ରହିଲା ଆଉ, ହେଲା?
ସିଏ ଆସିଲେ ତ ସିଓର ଆସିବୁ ଆମେ ଏଠି।
ଆସିବ, ଟିକେ ମଜାମସ୍ତି କରିବା। ଆଉ ତମ ସାଙ୍ଗରେ ତ ଆମେ ମଜାମସ୍ତି କରୁଛୁ, ଭାଇଙ୍କ ସାଙ୍ଗରେ ବି ତ ମିଶିଛୁ। ଆସ।
ଆସ, ସେ ଯେମିତି
ଆସିବ।
ମାନେ ଭାଇ ଭିଡିଓ
ଆସ, ଭାଇ ଯେମିତି କୁହନ୍ତି, ଆସ।
ଆସ।
ଭିଡିଓ
ଆସ, ୟୁଟ୍ୟୁବର ଆସ।
ହଁ, ମୁଁ ଭାଇଙ୍କ ସାଙ୍ଗରେ ଫଟୋ ଉଠେଇ ଗଲି, ଆସ ୟୁଟ୍ୟୁବର, ଆସ ଆସ। କଣ ବା?
ଷ୍ଟେଜ ଉପରେ।
ଷ୍ଟେଜ ଉପରେ। ହଉ, ଚାଲନ୍ତୁ ଯିବା, ଏବେ ଲେଟ୍ କରିବାନି, ପ୍ରିପାରେସନ ଷ୍ଟାର୍ଟ କରିବା। ଲକି ଯା, ତୁ ଆଳୁ ଫାଳୁ ଭାଜିବୁ, ତ ମୁଁ ରୋଷେଇ କରିବି। ଆଉ ତାଙ୍କର କିଛି କାମ ନାହିଁ, ତାଙ୍କ ଦେହ ଟିକେ ଭଲ ନାହିଁ, ସେ ରେଷ୍ଟ କରିବେ, ଆଉ ମୁଁ ରୋଷେଇ କରିବି, ସେ ଖାଇବେ ଚିକେନ। ଓକେ, ଚାଲନ୍ତୁ।
ଚାଲ।
ତ ସେମାନେ ରୋଷେଇ ଷ୍ଟାର୍ଟ ହେଇଗଲା ଏବେ। ପ୍ରଥମେ ଆମର ଆଳୁ ଭଜା ଏଠି ଚାଲିଛି, ଆଳୁ ଭଜାଟା କମ୍ପ୍ଲିଟ୍ ହେଇଯିବ, ତାପରେ ହେଇଗଲାଣି, ସିଝିଗଲାଣି। ଆଉ ଏପଟେ ଅଦା ରସୁଣ ଛଡ଼ା ହେଇକି ରହିଛି। ଏଠି ଛେଚାଟା ଲକି ଆଣିକି ଥୋଇଛି, ଏଠି ପିଆଜଟା କଟା ହେଇକି ଥୁଆ ହେଇଛି। ଇଏ କାଟିଛନ୍ତି, ଘରେ ଟିକେ କଥା ହେଉଛନ୍ତି, କଥା ହେଇସାରନ୍ତୁ। ଆଉ ଇଏ ଏଠି ଠିଆ ହେଇକି ଆଳୁ ଭାଜୁଛି। ଭାତ ହେଇସାରିଲାଣି। ଠିକ୍, ତୁ ଏବେ ଟିକେ ଛେଚି ଦେ, ତାପରେ ମୁଁ ରୋଷେଇଟା କରିବି ଆଉ, ନା କ'ଣ?
ଓକେ।
Okay, Don. ତ ସାଙ୍ଗମାନେ, ରୋଷେଇ ଷ୍ଟାର୍ଟ ହେଲା।
ହଁ।
ଆଜିର ସ୍ପେଶାଲଟା କେବଳ ରାକ୍ଷୀଙ୍କ ପାଇଁ ଆମେ ଟିକେ କରିଛୁ, ଯେହେତୁ ସେ ଝିଅ ଥିଲେ, ବୋହୂ ହେଲେଣି, ଆମେ ସାଙ୍ଗମାନେ ଅଛୁ, ନାଇଁ କି? ତାଙ୍କୁ ଟିକେ କରିକି କଣ ଟିକେ ଖାଇବାକୁ ଦବା ନା ଆଉ, ଯେମିତି କାହିଁକିନା 2-4 ଦିନ ପୁଣି ପଳେଇବେ ପୁଣି।
ସେ ତ କାଲି ଆସିକି ତ ସବୁ କରିଦେଲେ ମତେ କାଲି। ହଁ, ମୁଁ ଗାଧେଇ ଯାଇଛି, ସବୁ ଆସିକି କରିଦେଲେ।
ମୁଁ ଏବେ ରୋଷେଇ ମୁଁ କଇଁସ ଫଇଁସ ଧରିଛି। ଏଠି ତେଲ, ସୋରିଷ ତେଲ ପଡ଼ିଛି, ତାତିଗଲାଣି ତେଲ। ଏବେ କ'ଣ ପଡ଼ିଲା କହିଲି?
ଜିରା ଟିକେ, ଗୋଟା ମସଲା।
ଆଉ ଗୋଟା ମସଲା। ଆଉ ଏଇଟା ଦୁଇଟା କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା ତ କାଟିକି ପକଉଛି।
ଦେ, ପିଆଜ।
କାଟି କାହିଁ ପକେଇଲି?
ନହେଲେ ଫୁଟିବ, ମୋ ଦେହ ହାତ।
ଫୁଟିବ, ହାତରେ କେବେ ବି ଛିଡ଼େଇବେ ନାହିଁ।
ନେ।
ଆଖି ପୁରା ନା ପୁରା ହାତ ପୁରା ପୋଡ଼ିବ। ଏବେ ପିଆଜଟା ପକେଇଦେବା। ଗୋଟେ ରାକ୍ଷୀ କାଟି କୁଟା ଦେଇଯାଇଛି। ମୁଁ ତାଙ୍କୁ କହିଲି ରେଷ୍ଟ କର ବୋଲି, ଦେହ ଭଲ ଲାଗୁନି।
ସିଏ ବସିବାର ନାହିଁ ଗୋଟେ ଜାଗାରେ, ଖାଲି ହାତ ଚାଲିବ।
ସେ ଦେଖିଲା ବେଳକୁ କାଟି କୁଟା ଦେଇ ଗଲେ। ଆଉ ଚିକେନଟା ମ୍ୟାରିନେସନ୍ ହେଇକି ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଆଳୁଟା ଦେଖନ୍ତୁ, ଭଜା ହେଇଯାଇଛି, ଭଜା ସରିଯାଇଛି। ଆଉ ଏଠି ଚିକେନଟା ମ୍ୟାରିନେସନ୍ ହେଇକି ଅଛି, ଟିକେ ହାଲକା କଲିଜା ଅଛି। ମୁଁ ଏଇ ଛୁଆଟାକୁ କହିଥିଲି, ମୁଁ ଟିକେ କଲିଜା ଆଣିବି। ମୁଁ ବହୁତ ଦିନ ହେଲା ଆମର ବି ଚିକେନଟା ବି ବହୁତ ଗ୍ୟାପ୍, ନୁହଁ କି?
ତାପରେ ଯେତେବେଳେ ବି ଆସେ, ଟିକେ 50 ଟଙ୍କା ନେଇ ଆସି ଖାଇଦେବା ଆମେ।
ଭାଜିକି ଖାଇଦେଉ। ଆଜି ଟିକେ ତିନି ଜଣ ଅଛୁ, ହାଫ୍ ନେଇ ଆସିଛୁ, ହାଫ୍ ହେଇକି ବଳିବ। ସମସ୍ତେ ଭାବୁଛନ୍ତି ତମେ ଏତେ କମ୍ କ'ଣ ଆଣୁଛ 300। ଯେଉଁମାନେ କୁହନ୍ତି 300 ଆଣି ଖାଉଛ, ଆକ୍ଚୁଆଲି ଖାଇବୁ ଆଳୁ ଝୋଳ ଚିକେନ ଖାଇବୁ, କେତେ ଖାଇବୁ?
ମୁଁ ତ ସେଇ ତିନି ପିସ୍ରୁ ମାନେ ଏକ୍ସଟ୍ରା ଟିକେ ଖାଇବେ, ତିନି ଚାରି ପିସ୍ରୁ ବେଶୀ ଖାଇପାରିବେନି।
2 ଜଣ ହେଲେ କେତେ ଖାଇବୁ? ସେଇଆ, ସେଇଥିପାଇଁ ଅଳ୍ପ ଅଳ୍ପ ଆଣିକି କରିଦେଉଛୁ। ଆଉ ଚାଲନ୍ତୁ, ଆଜିର ପୁରା ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିବି, କାହିଁକିନା ବହୁତ ଦିନ ପରେ, ନାଇଁ କି?
ବହୁତ ଦିନ ପରେ ଆଜି ରେସିପିଟା।
ଚିକେନ୍ ସବୁବେଳେ ଆପଣମାନେ କମେଣ୍ଟ କଲେ ରେଗୁଲାର ଖାଉନି, ରେଗୁଲାର ଖାଉନି। ମୁଁ ରେଗୁଲାର ବି ଖାଉନି କି ଆପଣମାନେ ଚିକେନ୍ ଭିଡ଼ିଓ ବି ଆଉ ଦେଖିବେ ନାହିଁ। ଖାଇବୁନି ତ ଆଉ ବହୁତ ରେୟାର ଆସିବେ ଏବେ, ଠିକ୍ ନା? ଯେହେତୁ ସେ ଆସିଛନ୍ତି, ଟିକେ କରିଦେବା। ତାପରେ ଆମେ ଯେମିତି ଡିଷ୍ଟାନ୍ସ ଧୀରେ ଧୀରେ ଖାଇବାଟା କମେଇଦେବା ଚିକେନଟା, ଠିକ୍? ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସରି, ପିଆଜ ଏବେ ପକେଇଦେବା। ମସଲା।
ମସଲା।
ମସଲାଟା ଟିକେ ପାଣି ପୁରା ହେଇଯାଇଛି, ପଡ଼ିଲା।
ଆଜି ସୋରିଷ ତେଲ ନା?
ସୋରିଷ ତେଲ। ଦେଖିବା, ବହୁତ ଦିନ ପରେ ମୁଁ କରୁଛି, କେମିତି କଣ ଲାଗିବ ସେଟା ସିଏ କହିବେ।
ସେଟା ସିଏ କହିବେ, ତୁ କହନା।
ତୁ ତ ଡେଲି କରୁଛୁ କହୁଛୁ, ଡେଲି ତ ମୋ ହାତ ରନ୍ଧା ଖାଉଛୁ। ଆଚ୍ଛା, ତାଙ୍କୁ ଦେଇଥିଲେ, ୟା ପରେ ତାଙ୍କୁ ଦେବା, ତାଙ୍କୁ।
ସିଏ ଟିକେ, ଆମେ ତାଙ୍କୁ କେବେ ଖାଇନି, ସତ କଥା।
ମାନେ ଚିକେନଟା କେବେ ଖାଇନୁ? ଭେଜ୍ ବହୁତ ବଢ଼ିଆ ବନାନ୍ତି ଚିକେନ।
ସେ ଟିକେ ରୋଷେଇ କରିଥିଲେ ଟିକେ ଅଲଗା ଟେଷ୍ଟ ଆସିଥାନ୍ତା। ଯେମିତି ସେଦିନ ଫିଷ୍ଟରେ ବର୍ଷା ଟିକେ ରୋଷେଇ କରିଥିଲା, ଟିକେ ଅଲଗା ଟେଷ୍ଟ ଆସିଲା। ହଁ, ଭଲ ଲାଗେ ସେ।
ଆମର କ'ଣ?
ମସଲା ହେଇଗଲା, ଏବେ ଟିକେ ଗୁଣ୍ଡ ମସଲା ଟିକେ ପକେଇଦେବା।
ଲୁଣ।
ଆଉ ପକଉନୁ।
ଲୁଣ ଚିକେନ ମ୍ୟାରିନେସନ୍ ବେଳେ ଟିକେ ଅଧିକ।
ଅଲଣା ହେଇଛି ବା।
ହଳଦୀ ଅଧିକ।
ଲାଗିଗଲା, ଟିକେ ଚଲେଇ ଦେଲୁ ଟିକେ।
ଟିକେ ଲାଗିବ। ଲଙ୍କା ଗୁଣ୍ଡ ରାଗ ଚଳିବ ନା?
ହଁ, ଆଉ ଟିକେ ପକା।
ସିଏ ଖାଇପାରିବା ଦରକାର ନା?
ହଁ, ସିଏ ବି ଖାଇବେ ବା।
ଆଉ ଟିକେ ଧନିଆ ପାଉଡର।
ଧନିଆ ପାଉଡର।
ଏବେ ପଡ଼ିଲା ଆମର ରୁଚିର
ଚିକେନ ମସଲା।
ଓନ୍ଲି ଫର୍ ରୁଚି ନା କ'ଣ?
କଣ?
ବନ୍ଦ କର ନା।
ହ୍ୟାଲୋ, ତ ସାଙ୍ଗମାନେ, ହେଇଗଲା ମସଲା। ଦେଖିପାରୁଥିବେ, ତେଲ ପୁରା ବାହାରିଲାଣି ସାଇଡ଼ରୁ। ଲୁକ୍ କେମିତି ଅଛି?
ଲୁକ୍ ତ ବଢ଼ିଆ ହେଉଛି, ପୁରା ରେଡ୍ ରେଡ୍।
ଆଉ ଏବେ ଚିକେନଟା ଯେଉଁ ମ୍ୟାରିନେସନ୍ ହେଇକି ରଖିଥିଲେ, ଏବେ ପକେଇଦେବା। ଚିକେନଟା ପଡ଼ିଲା। ଟିକେ ଘଣ୍ଟେ ଭଳିଆ ମୁଁ ଆଜି ମ୍ୟାରିନେସନ୍ କରିଦେଇଛି। ଘଣ୍ଟେ ନା ଅଧଘଣ୍ଟା ଭଳିଆ ହବ?
ଅଧଘଣ୍ଟା ଭଳିଆ ହେଲାଣି।
ଅଧଘଣ୍ଟା ହେଲା। ଓହୋ, ଆଳୁ ତ ଭଜା ସରିଛି, ଆଉ ଭୋକ ବି ଲାଗିଲାଣି ନା? ଚିକେନ ନା ଭୋକ ଲାଗିବ ଆଉ, ସତ କଥା ନା କ'ଣ? ମୋତେ ଭାରି ଜୋରେ ଭୋକ। କେଉଁମାନେ ଚିକେନ ଖାଇଛନ୍ତି ଆଜି କହିବେ କମେଣ୍ଟରେ।
ଆଜି କି ବାର? ବାରଟା ଅଛି ଆଜି। ବୁଧବାର ଆଜି ନା ଶୁକ୍ରବାର ବା?
ଆଜି ଶୁକ୍ରବାର।
ହଁ।
ଆଜି ଶୁକ୍ରବାର।
କ'ଣ?
କିନ୍ତୁ ଆପଣ ଡିଲେ ଡିଲେରେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି। ବାର ଅଛି ଆଇଁଷ।
ନନଭେଜ ବାର ଅଛି ଆଉ।
ଆଇଁଷ ବାରଟା ଅଛି, ସେଇ ବାରଟା ହେଉଛି ଚିକେନ। କିଏ ଖାଉଛନ୍ତି କହିବେ। ଆଉ ମୋର ସବୁଦିନ ଭିଡ଼ିଓ, ଆଜି ଭିଡ଼ିଓ କାଲି ପଡ଼େ, ବାକି ଗୋଟେ ଦିନ ଗୋଟେ ଦିନ ଏପଟ ସେପଟ ହେଇକି ବି ପଡ଼ୁଛି ନା କଣ? ଯେହେତୁ ଗୋଟେ ଦିନ ମୁଁ ସ୍କିପ୍ କରିଦେଇଥିଲି, ଭିଡ଼ିଓ ଛାଡ଼ି ନଥିଲି, ସେଇଥିପାଇଁ। ହଉ, ତୁ କ'ଣ ପାଇଁ ହାତ ମାରୁଛୁ କିରେ?
ମୁଁ ଟିକେ ତୁ ଏତେ ଚଲେଇଲୁ, ମୁଁ ଯଦି ହାତ ମାରିଲି ଅଧିକ ଟେଷ୍ଟ ଲାଗିବ।
ଟେଷ୍ଟ ନା ଫେଷ୍ଟ? ହଁ, ଦେଖିବା କେତେ ବାଟ କ'ଣ। ଓହୋ ରେ, କି କଲର୍ ଆସିଲାଣି ଲୋ! ଅଲଗା ପ୍ରକାର କଲର୍ ଆସିଲା। ଲାଗିଗଲା ନା? ଟିକେ ଟିକେ ଲାଗିବ, ପାଣି ଦିଆହବନି ତ, ସେଇ ତେଲରେ ତେଲ ମସଲାରେ ତ କଷା ହବ ନା କି? ସେଇଟା ପୁରା ଠିକ୍ ଲାଗିବ। ମୁଁ ଭାବୁଛି ଆଳୁଟା ପକେଇଦେବା।
ନା ନା।
ଆଉ?
ଆଳୁଟା ସିଝିଛି ନା, ଆଉ ଟିକେ ଚିକେନ କଷିଲା ତାପରେ ଆଳୁ।
ହଉ। ମସ୍ତ ଲୁକ୍ ଅଛି। ଟେଷ୍ଟଟା ଖାଲି ଜଣାପଡ଼ିବ। ତୁ ହାତ ମାରିଦେବୁ, ଯଦି ଖରାପ ହେଲା ତୋର, ଭଲ ହେଲା ମୋର, ଚଳିବ? କାହିଁକିନା ତୁ ହାତ ମାରିଦେଇଛୁ।
ମୁଁ ହାତ ମାରିବି, ଅବଶ୍ୟ ଭଲ ହିଁ ହେଇଯିବ।
ହଁ, ତୁ ଭଲ ମୁଁ କରିଛି ସେଇଆ, ତାହେଲେ ଟେଷ୍ଟ କରିଦେଇ ଜାଣିଛୁ ଆଉ ଖାଲି କହୁଛୁ ନା। ହଉ ଚାଲ। ତ ସାଙ୍ଗମାନେ, କଷା ରେଡ଼ି ହେଇଗଲା। ଲୁକ୍ କେମିତି ଆସିଥିଲା?
ହଁ, ଜବରଦସ୍ତ ଲୁକ୍।
ଚିକେନ କଷାକୁ ପଖାଳ ଖାଇବାକୁ ବଢ଼ିଆ ଲାଗିବ ନା?
ମତେ ତ ଅଲଗା ପ୍ରକାର ଲାଗିବ।
କଲିଜା ପାଉନି ଲୋ।
ପଖାଳ ହେଲେ ମୁଁ ଜିତିବି, ବୁଝିଲୁ।
ପ୍ଲିଜ୍, କଲିଜାଟା ବି ବାହାରିଲା ଟିକେ ଫାଷ୍ଟ। ଆଳୁ ଖଣ୍ଡେ ବାହାର କରିଦେବା, ଚିକେନ୍ 2 ପିସ୍ ବାହାର କରିଦେବା। ଅଳ୍ପ ଅଳ୍ପ ଖାଇବା, ଭାତ ଖାଇବା ନା, ନହେଲେ ଇଚ୍ଛା ହେବନି ନା କି? 2-4 ପିସ୍ ବାହାର କରିବ, ଖାଇଦେଉଛୁ। ଆଉ ଏତିକି ନା ଖଣ୍ଡେ ବାହାର କରିଦେବି?
କଷା ପିସ୍ ହଁ।
ମସଲା ଟିକେ ନେଇଯାଉଛି। ଓକେ, ତାପରେ ପାଣିଟା ଦେଇ ଦବା ହେଲା।
ଥାଉ।
ଦେଖନ୍ତୁ ଚିକେନ କଷା। ଚାଲନ୍ତୁ ଖାଇବା। ରାଖିନି ଡାକେ ଦେଇଦେବା। ଚାଲ।
ସେ ଚଖିବେ, ସେ ଟେଷ୍ଟ କରିବେ।
ପାଣିଟା ଦେଇଦେବି। ପାଣିଟା ବି ଦେଇଦବା ନା କ'ଣ?
ବାସ୍।
ପତଲା ପତଲା ଝୋଳ ରହିବ।
ବଢ଼ିଆ ଲାଗିବ ଖାଇବା ପାଇଁ।
ଲାଷ୍ଟ ଟିକେ ଗରମ ମସଲା ପଡ଼ିବ, ଟିକେ ଧନିଆ ପତ୍ର ପଡ଼ିବ, ତାପରେ ମଜାଟା ଆସିବ।
ଆସିବ।
ଟିକେ ଆରାମସେ ଫୁଟୁ ନା କ'ଣ?
ସବୁ ତ ସିଝି, ଆଳୁ ସିଝି ଯାଇଛି ବୋଧେ।
ଆଳୁ ସିଝି ଯାଇଛି, ବଢ଼ିଆ ସେ ସିଝି ଯାଇଛି। ଟିକେ ଫୁଟୁ।
ତ ଘୋଡ଼େଇ ଦେ ତାକୁ।
ଓକେ, ସେମିତି ଫୁଟୁ। ତ ସାଙ୍ଗମାନେ, ଆସିଲା ଆମର ଏବେ କଷାଟା। ତମେ ଆଗ ଖାଅ, ଯାଇଥିଲେ ଧୋଇ ଧୋଇକି ଆସିଲେ। ତମ ପାଇଁ ହେଇ, ତମେ ଆର କର। ମତେ ଲାଗୁଛି ବେଶୀ ଭଲ ହେଇନି, ଏଇ ଲୁଣିଆ କରିଦେଇଛି ହେଲା।
ହେଇଛି ଲୁଣିଆ?
ଭଲ ଲାଗୁଛି। ଆଉ ବହୁତ ଦିନ ପରେ ଯୋଉ ଛେଚା ମସଲାଟା ଖାଇଲି ମାଂସ।
ସବୁବେଳେ ଗ୍ରାଇଣ୍ଡିଙ୍ଗ ନା, ଗ୍ରାଇଣ୍ଡିଙ୍ଗ ଖାଇଲେ ବି ଆମେ ମାନେ ଖାଇକି ଅଭ୍ୟାସ ହେଇଗଲେଣି ନା।
ମତେ ଭଲ ଲାଗୁନି ଗ୍ରାଇଣ୍ଡିଙ୍ଗ ମସଲା।
ଆମର ବି ସେଇଆ, ଆମେ ବି ଖାଇଲା ବେଳକୁ ଭଲ ଲାଗୁନି।
ମୁଁ ଏବେ ଛେଚା ମସଲାର ଅଭ୍ୟାସ ହେଇଗଲାଣି, ଗ୍ରାଇଣ୍ଡିଙ୍ଗ ମସଲା ଜମା ଭଲ ଲାଗୁନି।
ତାର ଗୋଟେ ଗୋଟେ ଦିନ ଧର ଖାଇଦବା, ମାନେ କ'ଣ କହିଲ, ଗ୍ରାଇଣ୍ଡିଙ୍ଗ ମସଲା ଖାଇଦବ ଠିକ୍ ଲାଗିବ। ପୁଣି ଯଦି ରେଗୁଲାର ଗ୍ରାଇଣ୍ଡିଙ୍ଗ ମସଲା ଖାଇଲେ ଭଲ ଲାଗିବନି, ଛେଚାକୁ ମିସ୍ କରିବା। ଖାଅ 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 ଲକି, ଖା। ତ ଜମା ଇଚ୍ଛା ନଥିବ ଲକିର, ଆଉ ଲକି ଖାଲି ବସିଛି, ଆଉ ଟିକେ ଇଚ୍ଛା ଥିବ? ଟିକେ ବି ଇଚ୍ଛା ନାହିଁ ନା? କାହିଁ ଖାଉ ତାହେଲେ?
ଖାଇଦଉ ଟିକେ, ତମେ ଖାଉଛ।
ବଢ଼ିଆ ଲାଗୁଛି।
ଲୁଣିଆ ହେଇନି, ଚଳିବ।
ତରକାରୀଟା ଠିକ୍ ହବ।
ବଢ଼ିଆ ଲାଗୁଛି, ଲୁଣିଆ ହେଇନି, କଷା ବି ଲୁଣିଆ ହେଇନି।
ହଉ, ଖାଇଦିଅ। ଆମେ ଏକାଥରେ ଭାତ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ ଦେଖା ହବ। ଚାଲନ୍ତୁ ସାଙ୍ଗମାନେ, ଏବେ ଝୋଳ ଲଖି ହେଇଯିବ ନା? ଏବେ ଧନିଆ ପତ୍ରଟା ପକେଇଦେବା। ବନ୍ଦ କରିଦେ ଗ୍ୟାସଟା।
ହେଇଗଲା, ଗୋଟେ ଚଲେଇଛି।
ନା, ଚଲେଇବା ଦରକାର ନାହିଁ।
ଏଇଟା ଗୋଟେ ରେଡ୍ କଲର ପୁରା ଦେଖାଯାଉଥିଲା, ଏଇଟା ଏମିତି କଣ?
ଦେଖା ହବ, ଟିକେ ରହିଗଲେ ହବ।
କଲର ପଳେଇ ଆସିବ।
କାରଣ ସାଙ୍ଗେ ସାଙ୍ଗେ ନା।
ସେ କଲରଟା, ସେଇ କଲରଟା ହିଁ ଦେଖିବା।
ସେଇ କଲରଟା ହିଁ ଦେଖିବ। ବାକି ଦେଖିବା, ଟେଷ୍ଟ ଭଲ ଲାଗିଲା? କଷା ବଢ଼ିଆ ହେଇଛି। ହଉ, ଖାଇଲା ବେଳକୁ ଏକାଥରେ ଦେଖାହବ ଆଉ। ଚାଲ ତ ସାଙ୍ଗମାନେ, ଏବେ ଦେଖିବା ତରକାରୀର ଲୁକ୍ଟା ଏବେ କେମିତି ଆସିଛି। ମୋତେ ଏକୁଟିଆ ଟେକିବାକୁ ଦେଉଛନ୍ତି, କେହି ନାହାନ୍ତି। ୱା, ମସ୍ତ କଲର୍ଟା ଆସିଛି। କହୁଥିଲେ କଲର୍ ହେବନି ବୋଲି, ଏବେ କୋଉ ଭଳିଆ କଲର୍ଟା ଆସିଛି ଦେଖନ୍ତୁ। ଠିକ୍ ଅଛି, ବଢ଼ାବଢ଼ି କରିବା, ଖାଇବା ଆଉ ଚାଲ। ତ ସାଙ୍ଗମାନେ, ଖାଇବା ପିଇବା ଆମର ଏବେ ସରିଲା, ଖାଇଦେଇକି ପଳେଇ ଆସିଲୁ। ଆଉ ଆପଣମାନଙ୍କୁ କିଛି ଦେଖେଇ ପାରିଲୁ ନାହୁଁ। ଭୋକ ଜୋର ଥିଲା ଆଉ ଟେଷ୍ଟ ବି ଭଲ ଥିଲା। ମୁଁ ଅଲରେଡ଼ି କ'ଣ ନା, ମୁଁ ଅଲରେଡ଼ି କହିଦେଇଥିଲି ଭିଡ଼ିଓରେ କି ଖାଇସାରିଲା ପରେ ଏକାଥରେ ଆପଣମାନଙ୍କ ସହ କଥା ହେବି। ଆଉ ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗିଲା। ଆଉ ଭିଡ଼ିଓଟା ଭାବୁଛି ଏଇଠୁ ଏଣ୍ଡ କରିଦେବି, ତାପରେ କାଲିର ବ୍ଲଗ୍ ଯାହା ବି ହେବ। ଆଉ ଏ ବ୍ୟାଗ୍ରେ ଯାହା ସବୁ ପଡ଼ିଛି, ଆପଣମାନେ ଟିକେ ଇଗ୍ନୋର କରିବେ, କାହିଁକିନା ରୁମ୍ରେ କେହି ନଥିଲୁ, ସେଥିପାଇଁ ଏପଟ ସେପଟ ହେଇ ସବୁ ପଡ଼ିଛି।
ରୁମ୍ରେ ଆମେ କେହି ନଥିଲୁ।
ଆଉ ଲକି ତାର ପଛରେ ବସି କ'ଣ କହୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। କହୁଛୁ ଆକ୍ଚୁଆଲି ତାର ଟିକେ ଫ୍ରେମ୍ ଅର୍ଡ଼ର କରିଥିଲା, ତ ପଳେଇ ଆସିଛି ଫ୍ରେମ୍, ଫଟୋ ଫ୍ରେମ୍ ଚାରିଟା ନା।
ନୂଆ ଡିଜାଇନ୍।
ଏଇଟା ଟିକେ ନୂଆ ଡିଜାଇନ୍ ଆସିଛି।
ସବୁବେଳେ ଗୋଟେ
ସବୁବେଳେ ବ୍ଲାକ୍ କୋଉନା ଆସେ, ବ୍ଲାକ୍ର ଟିକେ ଲମ୍ବାଟା, ଟିକେ ଓସାରଟା ନାହିଁ। ଏଇଟା ଟିକେ ଭଲ ଡିଜାଇନଟା ଏବେ ଆସିଛି।
ଲାଷ୍ଟ ଗୋଟେ ଲୁଜ୍ ଲାଗୁଛି ମୋତେ।
ହୁଁ?
ଲାଷ୍ଟ
ଲୁଜ୍ ଲାଗୁ ତ ଟାଇଟ୍ କରିଦେବୁନି।
ଖୋଲିକି
ଆଜି କେତେଟା ଅର୍ଡ଼ର ଥିଲା ତୋର?
ଅଛି, ତିନିଟା ଅର୍ଡ଼ର ଅଛି।
ତିନିଟା। କାଲି ସେ ଦେବ ଆକ୍ଚୁଆଲି ତିନିଟା ଅର୍ଡ଼ର। ଆଉ ଜଣେ ଭଉଣୀ ବି ମୋତେ କମେଣ୍ଟ କରିଥିଲେ ଆଉ କହିଥିଲେ କି ତାଙ୍କର ଗୋଟେ ଦରକାର ଥିଲା, ହେଲା, ୟୁଟ୍ୟୁବରେ ମେସେଜ୍ କରିଥିଲେ। ମୁଁ ତାକୁ ଇନଷ୍ଟାରେ ମେସେଜ୍ କରିବାକୁ କହିଥିଲି। ତ ଯେଉଁମାନଙ୍କର ଫଟୋ ଫ୍ରେମ୍, ତ କଣ୍ଟାକ୍ଟ କରନ୍ତୁ ବଟରଫ୍ଲାଏ ପ୍ରିୟା ଇନଷ୍ଟାଗ୍ରାମ ଆଇଡ଼ି। ଯଦି ବି ତା ଆଇଡ଼ି ଆପଣମାନେ ପାଉନାହାନ୍ତି, ତ କଣ୍ଟାକ୍ଟ କରନ୍ତୁ ସାଇଲୁସୁରୁ 143 ମୋ ଇନଷ୍ଟାଗ୍ରାମ ଆଇଡ଼ି। ମୋତେ ବି ଆପଣମାନେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ ଲକି ନମ୍ବର ଦେଇଦେବି କି ଆପଣଙ୍କ ନମ୍ବର ତାକୁ ଦେଇଦେଲେ ସେ ଡିଟେଲ୍ସ ଆପଣମାନଙ୍କୁ କହିଦେବ ସବୁ କଥା ନାଇଁ। ଆଉ ଗୋଟେ କଥା, ପ୍ଲସ୍ ପଏଣ୍ଟ ହେଉଛି ଗୋଟେ 2 ଦିନରେ ଏଇଟା ଡେଲିଭରି ହେଇଯିବ ଆପଣମାନଙ୍କ ପାଖରେ, ଠିକ୍? ତ ଯେତେବେଳେ ଚାହିଁବେ, ଯଦି ଆଜି ଅର୍ଜେଣ୍ଟ ଅଛି ତ କାଲି ହେଇଯିବ। ଆଉ ଯଦି ପାଖରେ ଏଇ ସରାଉଣ୍ଡିଂରେ ଯଦି କିଏ ରହୁଛନ୍ତି ନା କ'ଣ, ପୁରା ସରାଉଣ୍ଡିଂ ଯଦି କିଏ ରହୁଛନ୍ତି, ତାହେଲେ ଗୋଟେ ଦିନରେ ବି, ଅର୍ଜେଣ୍ଟ ଥିଲେ ଗୋଟେ ଦିନରେ ହେଇଯିବ। ତ କଣ୍ଟାକ୍ଟ କରନ୍ତୁ, ଲେଟ୍ କାହିଁ କରୁଛନ୍ତି? ବଟରଫ୍ଲାଏ ପ୍ରିୟା ଇନଷ୍ଟାଗ୍ରାମ ଆଇଡ଼ି, ସମସ୍ତେ DM କରନ୍ତୁ ଲକିକୁ। ଆଉ ଏଇଟା ନୂଆ ଡିଜାଇନ୍ ଆସିଛି, ମୋତେ ଟିକେ ଏଇଟା ଭଲ ଲାଗୁଛି ନା ଟିକେ ଅଛି। ଏଇଟା କି କଲର୍ କହିଲୁ? ପିଆଜ କଲର୍ ଭଳିଆ।
ବ୍ରାଉନ୍ ଅଛି, ଗୋଲ୍ଡେନ୍।
ଭଲ ତ ପ୍ୟାଣ୍ଟ କଲର୍ ମିଶିଛି।
ଟିକେ ବ୍ଲାକ୍ ହେଇଥିଲେ ଏଇଟା ଭଲ ଲାଗିବ।
ବ୍ଲାକ୍ ସାଇଡ଼୍ ବର୍ଡ଼ର ସବୁବେଳେ ତ ବ୍ଲାକ୍ ଦେଉଛି। ଏଇଟା ଟିକେ ନୂଆ ଡିଜାଇନଟା ଅଛି ନା, କିଛି ଅସୁବିଧା ନାହିଁ, ଠିକ୍ ଠାକ୍ ଭଲ ଲାଗିଲା ସବୁ। ଓକେ, କଣ୍ଟାକ୍ଟ କରନ୍ତୁ। ଆଉ କ'ଣ କହିବୁ କହ? ଆଉ ତାର ବି ବହୁତ ସାରା ଅର୍ଡ଼ର ଅଛି। କାଲି ବି ତିନିଟା ଅଛି, କାଲି ତିନି ଜଣ ନେବାର ଅଛନ୍ତି। ଏଇସବୁ ଜିନିଷ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିଦେ। ଭଲ ଲାଗିଲେ କ'ଣ କରିବେ?
ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ,
କମେଣ୍ଟ କରିବେ।
ଏଇଟା ପାଇଁ
ଫଟୋ ଫ୍ରେମ୍ କହିବେ। ଆଉ ଆଜିର ଥମ୍ବନେଲ୍ ଆପଣମାନେ ଯେଉଁଟା ଦେଖିକି ଆସିଛନ୍ତି, ରାକ୍ଷୀ ପ୍ରଥମ ଥର ଆସିଛନ୍ତି ବୋଲି, ଠିକ୍ ତ? ଠିକ୍ ଭାବିକି ଥମ୍ବନେଲ୍ ଦେଖି ଆପଣ ଆସିଛନ୍ତି, ତ ସେଇଭଳିଆ ଭଲ ପାଇବାଟା ଦିଅନ୍ତୁ। ତ ଦେଖାବ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ବାଏ, ଗୁଡ଼୍ ନାଇଟ୍। ବହୁତ ଲେଟ୍ ନାଇଟ୍ ହେଇଗଲାଣି।